ଆସନ୍ତା ଜୁଲାଇ 11 ତାରିଖରେ ଭୁବନେଶ୍ୱର ବରମୁଣ୍ଡା ପଡ଼ିଆରେ କଂଗ୍ରେସ ପକ୍ଷରୁ ସମ୍ବିଧାନ ବଞ୍ଚାଅ ସମାବେଶ ଅନୁଷ୍ଠିତ ହେବାକୁ ଯାଉଛି। ସେହି ସମାବେଶରେ ଅଖିଳ ଭାରତୀୟ କଂଗ୍ରେସ କମିଟି ସଭାପତି ମଲ୍ଲିକାର୍ଜୁନ ଖାର୍ଗେ, ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଜୀ ଏବଂ ସଂଗଠନ ସାଧାରଣ ସମ୍ପାଦକ କେଶୁ ବେଣୁଗୋପାଳଜୀ ଯୋଗଦେବେ। ଏହି କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ସାନଖେମୁଣ୍ଡି କଂଗ୍ରେସ ପକ୍ଷରୁ ଏକ ପ୍ରସ୍ତୁତି ବୈଠକ ସୋମବାର ଦିନ ପଳାଶପୁରସ୍ଥିତ ବୁଦ୍ଧେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଯାଇଛି। ସାନଖେମୁଣ୍ଡି ବିଧାୟକ ଶ୍ରୀ ରମେଶ ଚନ୍ଦ୍ର ଜେନାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ବୈଠକରେ ସାନଖେମୁଣ୍ଡି ବ୍ଲକର କଂଗ୍ରେସ ସଭାପତି ବାବୁଲା ଦୋରା, ପୂର୍ବତନ ବ୍ଲକ ଅଧ୍ୟକ୍ଷ ଲକ୍ଷ୍ମୀଚରଣ ପାତ୍ର, ପୂର୍ବତନ ସରପଞ୍ଚ ସହଦେବ ପ୍ରଧାନ, ନିରାକାର ପ୍ରଧାନ, ବିଭୂତି ଭୂଷଣ ଦୋରା, ସରପଞ୍ଚ ଜାଗିଲ ସେଠୀ, ଅନର୍ବ ନାହକ, ସରପଞ୍ଚ ପ୍ରତିନିଧି ମୁକୁନ୍ଦ ଚନ୍ଦ୍ର ବରାଡ଼, ରୋହିତ ଖୁଣ୍ଟିଆ, ସୁଶାନ୍ତ ସ୍ୱାଇଁ ପ୍ରମୁଖ ଯୋଗଦେଇ ଭୁବନେଶ୍ୱର ସମାବେଶର ରୂପରେଖା ଉପରେ ଆଲୋକପାତ କରିବା ସହ ଏହାକୁ ସଫଳ କରିବା ଲାଗି ସମସ୍ତଙ୍କର ସହଯୋଗ କାମନା କରିଥିଲେ। ଓଡ଼ିଶା ଆସୁଥିବା ଜନନେତା ରାହୁଲ ଗାନ୍ଧୀ ସ୍ୱାଗତ ପାଇଁ ପ୍ରତ୍ୟେକ ପଞ୍ଚାୟତ ଓ ଗ୍ରାମରୁ ବହୁ ମାତ୍ରାରେ କଂଗ୍ରେସ କର୍ମୀ ଆଗ୍ରହ ପ୍ରକାଶ କରିଥିଲେ। ଦଳୀୟ ଆର୍ଥିକ ସହଯୋଗ ନ ମିଳିବା ସତ୍ତ୍ୱେ ବି ସମସ୍ତ କର୍ମୀ ନିଜ ନିଜ ଉଦ୍ୟମରେ ଏହି କାର୍ଯ୍ୟକ୍ରମରେ ସାମିଲ ହେବାକୁ ସ୍ୱୀକୃତି ଦେଇଥିଲେ। ନିଜ ପଞ୍ଚାୟତର କଂଗ୍ରେସ କର୍ମୀଙ୍କ ନେତୃତ୍ୱରେ ସମସ୍ତ କର୍ମୀ ନିର୍ଦ୍ଧାରିତ ସମୟରେ ଭୁବନେଶ୍ୱରସ୍ଥିତ ବରମୁଣ୍ଡା ପଡ଼ିଆରେ ଉପସ୍ଥିତ ହେବା ପାଇଁ କର୍ମୀମାନଙ୍କୁ ଅନୁରୋଧ କରିଥିଲେ।
ଶୁଣନ୍ତୁ, ଆସନ୍ତା 11 ତାରିଖ ଦିନ ରାହୁଲ ଗାନ୍ଧୀ ଭୁବନେଶ୍ୱର ଆସୁଛନ୍ତି। ବରମୁଣ୍ଡା ପଡ଼ିଆରେ ସଭା ହେବ। ସେଥିପାଇଁ ଆମ ସାନଖେମୁଣ୍ଡି ବ୍ଲକର ପ୍ରସ୍ତୁତି ବୈଠକ ଥିଲା ଯେ କେଉଁ ପଞ୍ଚାୟତରୁ କେତେ ଲୋକ ଯିବେ, କେତେ ଗାଡ଼ି ଘୋଡ଼ା, ଲୋକଙ୍କର ଯିବା ଆସିବା, ଖାଇବା ପିଇବା ସବୁ ସୁବିଧା, ତା ପାଇଁ ଆମେ ଆଲୋଚନା କରୁଥିଲୁ। କଂଗ୍ରେସ ପାର୍ଟି ତରଫରୁ ଆମ ସବୁ ପଞ୍ଚାୟତର ଆମର ଲିଡର ମାନେ ପହଞ୍ଚିଥିଲେ। ତାକୁ ସୁଚାରୁ ରୂପେ ଆମେ ଆଲୋଚନା କଲୁ, ଯେମିତି ଅଧିକା ସଂଖ୍ୟାରେ ଯିବେ ଲୋକମାନେ ଏବଂ ଲୋକମାନଙ୍କର ଯେଉଁ ଉତ୍ସାହିତ ଆଗ୍ରହ ରହିଛି ରାହୁଲ ଗାନ୍ଧୀ ପ୍ରତି, ଆମ ନିର୍ବାଚନ ମଣ୍ଡଳୀରୁ ବହୁତ ସଂଖ୍ୟାରେ ଲୋକ ଯିବେ।
ସାନଖେମୁଣ୍ଡିରୁ ଅଶୋକ କୁମାର ସାହୁଙ୍କ ରିପୋର୍ଟ, ଏଅନ୍ ଓଡ଼ିଶା।